ପିଲାମାନେ, ଭୂଗୋଳ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟ୍ରେଲିଆର ପ୍ରାକୃତିକ ଉଦ୍ଭିଦ ବିଷୟରେ ଜାଣିବା। ତେବେ ଏଠି ଏହି ଅଷ୍ଟ୍ରେଲିଆର ନାତିଶୀତୋଷ୍ଣ ତୃଣଭୂମିକୁ ଡାଉନ୍ସ କୁହାଯାଏ ଏବଂ ଏହାର ପଶ୍ଚିମସ୍ଥ ଉଷ୍ମ ମରୁଭୂମିରେ କଣ୍ଟା ଓ ସିଜୁ ଜାତୀୟ ଉଦ୍ଭିଦ ଦେଖାଯାଆନ୍ତି। ସେହିଭଳି ଏହାର ଉପକୂଳ ଅଞ୍ଚଳରେ ଶକ୍ତ କାଠର ବୃକ୍ଷ ଏବଂ ଆଭ୍ୟନ୍ତରରେ ସିଡାର ଓ ରୋଜଉଡ ଭଳି ବୃକ୍ଷ ଦେଖାଯାଏ ଏବଂ ଏହି ଅଷ୍ଟ୍ରେଲିଆ ମହାଦେଶର ମୁଖ୍ୟ ବୃକ୍ଷ ହେଉଛି ୟୁକାଲିପଟାସ। ଅଷ୍ଟ୍ରେଲିଆର ମୁଖ୍ୟ ବୃକ୍ଷ ହେଲା କ'ଣ? ୟୁକାଲିପଟାସ। ଏବେ ଜାଣିବା ଅଷ୍ଟ୍ରେଲିଆର ଜୀବଜନ୍ତୁମାନଙ୍କ ବିଷୟରେ। ତେବେ ଏଠାରେ ଦେଖାଯାଉଥିବା ପଶୁମାନଙ୍କ ମଧ୍ୟରେ କଙ୍ଗାରୁ, କୋଆଲା, ଡିଙ୍ଗୋ, ପ୍ଲାଟିପସ୍ ଆଦି ପ୍ରାଣୀ ପ୍ରଧାନ। ସେହିଭଳି ଏଠାରେ ଆମର ପକ୍ଷୀମାନଙ୍କ ମଧ୍ୟରେ ଏମୁ, କୋକାବୁରା, ଲାୟାର ଆଦି ପକ୍ଷୀ ଦେଖାଯାଆନ୍ତି। ତେବେ ଆମେ କଙ୍ଗାରୁ ବିଷୟରେ ଅଧିକ କିଛି ଜାଣିବା। କଙ୍ଗାରୁ, ଏହି କଙ୍ଗାରୁ ହେଉଛି ଅଷ୍ଟ୍ରେଲିଆର ଜାତୀୟ ପଶୁ। ଏହା ଅଷ୍ଟ୍ରେଲିଆର କ'ଣ? ଜାତୀୟ ପଶୁ ଏବଂ ଏହାର ଆଗ ଗୋଡ଼ ଦୁଇଟି ଛୋଟ ଏବଂ ପଛ ଗୋଡ଼ ଦୁଇଟି ଲମ୍ବା ଏବଂ ଏହାର ତଳିପେଟରେ ଥିବା ଥଳିରେ ସେ ତାର ନିଜ ଛୁଆକୁ ଧରି ରଖେ ଏବଂ ଏହି କଙ୍ଗାରୁ ହେଉଛି ଏକ ତୃଣଭୋଜୀ ପ୍ରାଣୀ। କଙ୍ଗାରୁ କ'ଣ ନା ଏହା ଅଷ୍ଟ୍ରେଲିଆର ଜାତୀୟ ପଶୁ ଏବଂ ଏହାର ଆଗ ଗୋଡ଼ ଛୋଟ ଏବଂ ପଛ ଗୋଡ଼ ଦୁଇଟି ଲମ୍ବା ଅଟେ। ଏହାର ପେଟ ତଳେ ଥିବା ଥଳିରେ ନିଜର ଛୁଆକୁ ଏହା ଧରି ରଖେ ଏବଂ କଙ୍ଗାରୁ ଏକ ତୃଣଭୋଜୀ ପ୍ରାଣୀ। ସେଭଳି ଆଉ ଏକ ପ୍ରାଣୀ ହେଲା କୋଆଲା। କୋଆଲା ମଧ୍ୟ ଅଷ୍ଟ୍ରେଲିଆର ଏକ ତୃଣଭୋଜୀ ପ୍ରାଣୀ। ଏହା ଗଛ ଉପରେ ରହେ ଏବଂ ୟୁକାଲିପଟାସ ଗଛର ପତ୍ରକୁ ଖାଇଥାଏ। ଏହା ଅଧିକାଂଶ ସମୟ ଶୋଇ ରହେ। ଉଭୟ ଦିନ ଏବଂ ରାତିରେ ଅଧିକାଂଶ ସମୟ ଶୋଇ ରହେ। କୋଆଲା ମଧ୍ୟ ଏକ ତୃଣଭୋଜୀ ପ୍ରାଣୀ। ଆଉ ଏକ ପ୍ରାଣୀ ହେଲା ଡିଙ୍ଗୋ। ଡିଙ୍ଗୋ ହେଉଛି ଅଷ୍ଟ୍ରେଲିଆର ଏକ ଜଙ୍ଗଲୀ କୁକୁର। ବୁଝିହେଲା? ତେବେ ଏହି ଡିଙ୍ଗୋ ଅଷ୍ଟ୍ରେଲିଆର ଏକ ଜଙ୍ଗଲୀ କୁକୁର। ଏହା ଅଷ୍ଟ୍ରେଲିଆର ଏକମାତ୍ର ମାଂସାଶୀ ପ୍ରାଣୀ। ଅଷ୍ଟ୍ରେଲିଆର ଏକମାତ୍ର ମାଂସାଶୀ ପ୍ରାଣୀ ହେଲା ଡିଙ୍ଗୋ। ଆଉ ଏକ ବିଚିତ୍ର ପ୍ରାଣୀ ଆମର ଏଠାରେ ଦେଖାଯାଏ, ଯାହା ହେଲା କ'ଣ? ପ୍ଲାଟିପସ୍। ପ୍ଲାଟିପସ୍ ଅଷ୍ଟ୍ରେଲିଆରେ ଦେଖାଯାଉଥିବା ଏକ ବିଚିତ୍ର ପ୍ରାଣୀ। ଏହା ଉଭୟ ପଶୁ ଓ ପକ୍ଷୀଙ୍କ ପରି ଲକ୍ଷଣ ଦେଖାଦେଇଥାଏ ବା ଏହାର ପଶୁ ଏବଂ ପକ୍ଷୀ ଭଳି ଲକ୍ଷଣ ଦେଖାଯାଏ। ଏହା ଏକ ଉଭୟଚର ପ୍ରାଣୀ। ଏହା ମଧ୍ୟ ପକ୍ଷୀ ଭଳି ଅଣ୍ଡା ଦିଏ। ବୁଝିହେଲା? ଏହା ଉଭୟ ପଶୁ ଏବଂ ପକ୍ଷୀ ଭଳି ଏହାର ଲକ୍ଷଣ ଦେଖାଯାଏ। ଏହା ପକ୍ଷୀ ପରି ଅଣ୍ଡା ଦିଏ ଏବଂ ଏହା ଏକ ଉଭୟଚର ପ୍ରାଣୀ। ଏହା ଏକ ଉଭୟଚର ପ୍ରାଣୀ। ତେବେ ଆମେ ପକ୍ଷୀମାନଙ୍କ ବିଷୟରେ ଜାଣିଲେ। ଏଠାରେ ଏମୁ, କୋକାବୁରା, ଲାୟର ଆଦି ପକ୍ଷୀ ଦେଖାଯାଆନ୍ତି ଏବଂ ଏହି ଲାୟର ହେଉଛି ଅଷ୍ଟ୍ରେଲିଆର ଏକ ସୁନ୍ଦର ପକ୍ଷୀ।